ଆମେ ସେଇଥିରେ ଚଳୁଛୁ, ପରିବାର ଚଳୁଛୁ। ଭାଇମାନେ ବି କାରିଗର, ସେମାନେ ବି ପରିବାର ଚଳାଉଛନ୍ତି। ଆମେ ମିଶିକିରି ଗୋଟିଏ ପ୍ରକାର ଅଛୁ, ଆମର କେହି ଭିନ୍ନବାନ ହେଇନୁ, ଆମେ ଏକାଠି ସବୁ ଅଛୁ, କିନ୍ତୁ ସମସ୍ତେ ଭଲରେ ଅଛନ୍ତି। ଚାକିରି କଲା ଭଳିଆ ମୁଁ ସେତେବେଳେ ତ ଚାକିରି ନଥିଲା। ଆମେ ଯେତେବେଳେ ପାଠ, ମୁଁ ବେଶୀ ପଢ଼ିନି, ମୁଁ ଅଷ୍ଟମ ଶ୍ରେଣୀ ଯାହା ପଢ଼ିଛି।
ଧର୍ମର ମାସଟି ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସର ଅନେକ ମହତ୍ତ୍ୱ ରହିଛି ଏବଂ ଯଦି କହିବା କାର୍ତ୍ତିକ ମାସର ଧର୍ମ ପରିସମାପ୍ତି ଯଦି ଆମେ କହିବା ବୋଇତ ବନ୍ଦାଣ ଉତ୍ସବ ସହିତ ସମାପ୍ତି ହୁଏ। ତେବେ ପଞ୍ଚୁକର 5 ଦିନ ଯଦି କହିବା ଶେଷ ଦିନ ହିଁ ବୋଇତ ବନ୍ଦାଣ ଉତ୍ସବ ହୁଏ। ଆଉ ଏଥିପାଇଁ ପ୍ରସ୍ତୁତ ହେଉଛି 14 ଫୁଟ ଚଉଡ଼ାର ଏବଂ 8 ଫୁଟ ଉଚ୍ଚତାର ଏକ ବିଶାଳ ବୋଇତ ଆମେ ଯଦି କହିବା, ଯାହା ବିନ୍ଦୁ ସାଗରରେ ଏଥର ଭାସିବାକୁ ଯାଉଛି। ଆଉ ଏହାର ପ୍ରସ୍ତୁତି ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି, କାରଣ ଖୁବ୍ ଶୀଘ୍ର ଏହାକୁ ପ୍ରସ୍ତୁତି ଶେଷ କରିବେ। ଆମ ସହିତ ଅଛନ୍ତି ଯିଏ ପ୍ରସ୍ତୁତ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ହୃଷିକେଶ ବେହେରା। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଏତେ ବଡ଼ 14 ଫୁଟ ଯଦି କହିବା ଚଉଡ଼ା ଏବଂ 8 ଫୁଟର ଉଚ୍ଚତା, ଏଇଟା କେମିତି କ'ଣ ଆପଣ ମେଜରମେଣ୍ଟ କରିଥିବେ ଆଉ କାହିଁକି ଭାବିଲେ ନାଇଁ ମୁଁ ଏଥର ଏତେ ବଡ଼ କରିବି, ଏତେ ଉଚ୍ଚା କରିବି?
ଆଜ୍ଞା, ମୋ ନାଁ ହୃଷିକେଶ ବେହେରା। ଆଜ୍ଞା, ଇଏ ପାଖାପାଖି 15-16 ବର୍ଷ ହେଲାଣି। ତା ଭିତରେ ବିଭିନ୍ନ ମଡ଼େଲ ଯାଇଛି।
14-15 ବର୍ଷ ସମାନ ଉଚ୍ଚତା ଚଉଡ଼ା।
ସେଇ ଅନୁସାରେ ଏଇଟା ଚଉଡ଼ା ଲମ୍ବା ସେଇ ଅନୁସାରେ ଚାଲିଛି। ଆଉ ତ କମେଇ ହେବନି କି ଅଧିକା କରିହେବନି। ଅଧିକା ଯଦି ସେମାନେ କହିବେ ଆମେ କରିପାରିବୁ, କିନ୍ତୁ ଆମର ଏ ଜାଗାକୁ ଦେଖିକିରି ଆମେ ଏଠି କରୁଛୁ। ଆମର ଜାଗା ହେଉଛି 14 ଫୁଟ ଭିତରେ ମେଜରମେଣ୍ଟ, ତାଠୁ ବଡ଼ ହେଲେ ଏଠି ଆଉ ଜାଗା ହେଇପାରିବନି। ତେଣୁକରି ୟା ଦେହରେ ଆମର ଯେଉଁ ମଡ଼େଲ ସବୁ ହେଉଛି, ଆକୁ ଆମେ ଆଗରୁ ଗୋଟେ ଚିନ୍ତା କରିବୁ। କ'ଣ ଚିନ୍ତା କରିବୁ ନା, ଏ ବର୍ଷ ଆମେ ଗୋଟେ କ'ଣ ଗୋଟେ ମଡ଼େଲ କରିବା, ତା ଉପରେ କ'ଣ ଡିଜାଇନ ଗୋଟେ ଥୋଇବା। ତେଣୁକରି ଘର ଯେଉଁ ଆମର ହେବ, ଆଉ ଡଙ୍ଗା ଉପରେ ଯେଉଁ ଘରଟି ତିଆରି ହେବ, ସେ ଘରଟା ଆର ବର୍ଷ ଯାହା ହେଇଥିଲା ଏ ବର୍ଷ ସେଇଆ ହେବନି, ଆଉ ଗୋଟେ ପ୍ରକାର ନୂଆ ପ୍ରକାର ଡିଜାଇନଟା ହେବ। ଆଚ୍ଛା, ସାତ ଭାଇ ଯେଉଁମାନେ ବସିବେ ଆ ଦେହରେ ଯେଉଁ ମାଟିରେ ନିର୍ମାଣ ହେବ, ସିଏ ବି ମଧ୍ୟ ଯେଉଁ ଭଳିଆ ପ୍ରକାର ଥିଲେ ଏଥର ବି ସେଭଳିଆ ହେବନି, କିନ୍ତୁ ସାତ ଭାଇ ରହିବେ, କିନ୍ତୁ ତାଙ୍କୁ ପରିବର୍ତ୍ତନ କରାହେବ, ଡିଜାଇନଟା ରଖାହେବା ପାଇଁ।
ଏଥର ଆମେ ଦେଖୁଛୁ ହଂସଟିଏ ମଧ୍ୟ ଅଛି। ପୂର୍ବଥର କ'ଣ କରିଥିଲେ?
ପୂର୍ବଥର ଆଜ୍ଞା ମୟୂର ହେଇଥିଲା ଆଜ୍ଞା।
କେବଳ ମୟୂର ହଂସ ନା ଅନ୍ୟ କିଛି ଡିଜାଇନ ମଧ୍ୟ?
ଆଜ୍ଞା, ଇଗଲ ବି ହେଇଥିଲା ଆଜ୍ଞା।
କିନ୍ତୁ ଆମର ପରମ୍ପରା କ'ଣ ରହିଛି, ବିଶେଷ କରି ହଂସ ଏବଂ ମୟୂର ବୋଧ ହୁଏ?
ଆଜ୍ଞା, ପରମ୍ପରା ଆର ହେଉଛି କେବଳ ହଂସ। ହଂସଟା ହେଉଛି ପରମ୍ପରା।
କିନ୍ତୁ ଲୋକଙ୍କୁ ଆକର୍ଷିତ କରିବାକୁ ନୂଆ ନୂଆ ଡିଜାଇନ।
ଲୋକଙ୍କୁ ଆକର୍ଷିତ କରିବା ପାଇଁ, ସୌନ୍ଦର୍ଯ୍ୟ ଦେଖିବା ପାଇଁ କି ଗୋଟେ। ସବୁ ବର୍ଷ କ'ଣ ଗୋଟେ ପ୍ରକାର ଦେଖିବେ କି? ଏ ବର୍ଷ ଗୋଟେ କରିଦେଲେ ଆର ବର୍ଷ ସେଇଆକୁ ଅଲ୍ଟରନେଟିଭ ଏପଟ ସେପଟ ଆମେ କରୁ। ଆଉ
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଆମର ମା ଅଛନ୍ତି, ଭାଇମାନେ ବି ଅଛନ୍ତି, ଆମ ବୋହୂମାନେ ବି ଅଛନ୍ତି।
ସେମାନେ କଣ ଏଇ କାର୍ଯ୍ୟ କରିବାକୁ ଆପଣ ସାହାଯ୍ୟ କରନ୍ତି?
ନାଇଁ, ଭାଇମାନେ ମଝିରେ ମଝିରେ କିଛି ସାହାଯ୍ୟ କରନ୍ତି। ତାଙ୍କର କର୍ମ ଯେତେବେଳେ ବାହାରେ ଲାଗିଯାଉଛି, ସେ ତାଙ୍କ କର୍ମରେ ପଳାନ୍ତି। ସେମାନେ ସବୁ ଆର୍ଟିଷ୍ଟ।
କେବଳ କାର୍ତ୍ତିକ ମାସରେ ଏଇ କାମ କରୁଛନ୍ତି, ଆକୁ ଛାଡ଼ିଦେଲେ ଅନ୍ୟର କେମିତି କ'ଣ ଚଳନ୍ତି ଆପଣ? ଅନ୍ୟ କ'ଣ ଜୀବିକା ଅଛି ଆପଣଙ୍କ?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଚଳଣି କହିଲେ ୟା ଉପରେ ହେଇପାରିବନି। ଆମର ଚଳଣି ପାଇଁ କି ଆମର ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ ସବୁ କରୁଛୁ। କ'ଣ ନା, ଆମେ ଗୋଟେ କାଠ କାରିଗର, ତା ଭିତରେ ଶିଙ୍ଗ କାରିଗର ମୁଁ ଆଗରୁ ଥିଲି, କିନ୍ତୁ ତାକୁ ଛାଡ଼ି ଦେଇଛି। କାଠ ଉପରେ ଆମର ହେଉଛି ସେଇଟା ହେଉଛି ଜୀବିକା ବୋଲିକି ଆମେ ଧରି ନେଇଛୁ। କିନ୍ତୁ ତା ଦେହରେ ବିଭିନ୍ନ କାଠର ବିଭିନ୍ନ ପ୍ରକାର କାମ, ଖାଲି ସେମିତି କିଛି ହଁ ଗୋଟିଏ ପ୍ରକାର ବୋଲି ସେମିତି କିଛି ନାହିଁ। ଯିଏ ଆଇଲା, ଯିଏ ଦେଖେଇଲା ଏଇ କାମଟା କରିପାରିବ, ଆମେ କହିଲୁ ହଁ କରିପାରିବ, ଏତିକି ପଇସା ଦେବ, ଆମେ କରିକି ଦେଇଦେବୁ। ଲୋକ ବି ନେଉଛନ୍ତି, ପୁଣି ଆସୁଛନ୍ତି। ଏମିତି ସେଇଟା ଆମର ଗୋଟେ ସ୍ୱତନ୍ତ୍ର ଗୋଟେ ଚଳଣି ପାଇଁକି ଆମେ ତାକୁ ବାଛି ନେଇଛୁ।
ଆପଣ ସବୁଠାରୁ ବଡ଼ କାରିଗର ଯଦି କହିବା ଭୁବନେଶ୍ୱର, କାରଣ ବିନ୍ଦୁସାଗରରେ ଆପଣଙ୍କୁ ବୋଇତ ଭାସିବ, କେତେ ଖୁସି ଲାଗେ? କାରଣ ଏଇଟା ଏ ବର୍ଷ ନୁହେଁ, ଦୀର୍ଘ ବର୍ଷ ହେଲାଣି ଆପଣ ବୋଇତ ବନ୍ଦାଣ ଉତ୍ସବରେ ବୋଇତ ପ୍ରସ୍ତୁତ କରି ଦଉଛନ୍ତି, କେତେ ଖୁସି ଲାଗେ ଆପଣ?
ଆଜ୍ଞା, ବହୁତ ଖୁସି ଲାଗିବ। କ'ଣ ଏଇଟା ଏ ବିନ୍ଦୁସାଗରକୁ ତ ଯେଉଁଭଳିଆ ଲୋକ ସବୁ ଆସନ୍ତି, କେବଳ ଏଇ ଡଙ୍ଗା ଟିକେ ଦେଖିବା ପାଇଁ କି ବିନ୍ଦୁସାଗର ଭୀଷଣ ଟିକେ ଭିଡ଼ ଅଧିକା ହେଇଯାଏ।
ସେତେବେଳେ କେତେ ଖୁସି ଲାଗେ, ସମସ୍ତେ କହୁଥିବେ ହୃଷିକେଶ ଭାଇ ବହୁତ ସୁନ୍ଦର କରିଛନ୍ତି।
ବହୁତ ଖୁସି ଲାଗିବ। ଆଉ ସେତେବେଳେ ନାଁଟା ଡକା ହଉଥିବ ମାଇକରେ, ଖୁସି ନିଶ୍ଚିତ ଲାଗିବ। ପେପର ବି ବାହାରୁଛି, ଆପଣମାନେ ବି ଆସୁଛନ୍ତି, ଆମକୁ ପ୍ରଚାର ପ୍ରସାର କରୁଛନ୍ତି। ଆମେ ବି ନିଶ୍ଚିତ ଟିକେ ଲୋକଲୋଚନକୁ ଆମେ ଆଉ ଟିକେ ପ୍ରଚାର ପ୍ରସାର ବି ଆମର ଆପଣମାନେ ଆମକୁ ବଢ଼େଇ ଦେଉଛନ୍ତି।
ଆଚ୍ଛା, ଏଇଟା କୋଉ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଦାୟିତ୍ୱ ହେଇଛି ଆଉ ସେମାନେ କିଭଳି ଭାବରେ ଆପଣଙ୍କୁ ଦାୟିତ୍ୱ ଦିଅନ୍ତି, କ'ଣ ସବୁ ରହିଥାଏ ବ୍ୟବସ୍ଥା?
ଏଇଟା ଆଜ୍ଞା ଭୁବନେଶ୍ୱର ସାଂସ୍କୃତିକ ପରିଷଦ ତରଫରୁ ଏଇଟା ହେଉଛି। ୟାର ସଭାପତି ଆମର ଅଶୋକ ଚନ୍ଦ୍ର ପଣ୍ଡା ଅଛନ୍ତି, ଯେ ପୂର୍ବତନ ବିଧାୟକ ବା MLA ମନ୍ତ୍ରୀ ସେ ଥିଲେ।
କେତେ ବର୍ଷ ହେଲାଣି ଆପଣ ପ୍ରସ୍ତୁତ କରିକି ଦଉଛନ୍ତି ସେଇ ସାଂସ୍କୃତିକ ପରିଷଦ?
ଆଜ୍ଞା, ସାଂସ୍କୃତିକ ପରିଷଦ ତ ତା ମଝିରେ ସେ କଲେ, ଇଏ 2005 ମସିହାରୁ ସେଇ ପ୍ରଶାସନ ମାନେ ସବୁ କରୁଛନ୍ତି, ସେଇ ଲୋକମାନେ ବି ଅଛନ୍ତି, କିନ୍ତୁ ପରିବର୍ତ୍ତନ ନାଁଟା ହେଇଛି ଭୁବନେଶ୍ୱର ସାଂସ୍କୃତିକ ପରିଷଦ।
ଏଇଟା କରିବାକୁ କଷ୍ଟ ଲାଗେନି? କାରଣ ଏତେ ବଡ଼ ଗୋଟେ ଦାୟିତ୍ୱ ଦିଆଯାଇଛି ଆପଣଙ୍କୁ, ଠିକ ଭାବରେ କରିବେ, କେମିତି କ'ଣ କରିବେ, ଏଇଟା ଟିକେ କଷ୍ଟ ଲାଗେନି କାମ କରିବା?
ଆଜ୍ଞା, କଷ୍ଟ ନିଶ୍ଚିତ ଲାଗିବ। କାହିଁକି ମୁଣ୍ଡ ଉପରେ ଯେହେତୁ ଦାୟିତ୍ୱ ରହିଛି, ଠିକ୍ ସମୟ ଭିତରେ ଆମେ ନଦେଲେ ସେ ଆଉ କ'ଣ ଅସୁବିଧାଟା ହେବନି?
ପ୍ରତ୍ୟେକ ଜିନିଷ ସେଇଆ, ଆମେ ଠିକ୍ ସମୟ ଭିତରେ ତାଙ୍କୁ ଡେଲିଭରି ଦେଇଦେବାର ଅଛି। ଆମେ ହାଲକା ହେଇଯିବୁ। ଯେପର୍ଯ୍ୟନ୍ତ ଆମେ ନ ଦେଇଛୁ ସେ ପର୍ଯ୍ୟନ୍ତ ଆଜ୍ଞା ଆମ ଉପରେ ବୋଝ ନିଶ୍ଚିତ ରହିଛି ଆଉ କଷ୍ଟ ନିଶ୍ଚିତ ଅଛି।
ଏଇ କାମ କେମିତି ଶିଖିଲେ, କୋଉଠୁ ଶିଖିଲେ? ପାଠ ପଢିବାକୁ ପଡେ ନା ଏମିତି ମନକୁ ଜଣେ କରିପାରିବ?
ନାଇଁ ଆଜ୍ଞା, ଏଇଟା ମୁଁ ଶିଖିନି। ମୁଁ କେବଳ ମୋର କାମ ହେଲା ମୂର୍ତ୍ତି କାରିଗରରୁ ମୁଁ ଏଇଟାକୁ ପାଇଛି।
ମୂର୍ତ୍ତି କାରିଗରରୁ ଏଇଠିକି ଆସିଛନ୍ତି, ଏଇଟା କରୁଛନ୍ତି। ତ ଯେତେବେଳେ ଆମେ କହିବା ଏଇ ଜୀବିକା କରିକି ଜଣେ କ'ଣ ବଞ୍ଚିପାରିବ, କାଠ କାରିଗର ହଉ ଅନ୍ୟାନ୍ୟ କାମ କରି?
ହଁ, ବଞ୍ଚୁଛନ୍ତି, ବଞ୍ଚି ହେଉଛି, କିଛି ଅସୁବିଧା ନାହିଁ। ଆମର ତ ଆଉ କିଛି ସଂସ୍ଥା ନାହିଁ, ଆମେ ସେଇଥିରେ ଚଳୁଛୁ, ପରିବାର ଚଳୁଛୁ। ଭାଇମାନେ ବି କାରିଗର, ସେମାନେ ବି ପରିବାର ଚଳାଉଛନ୍ତି। ଆମେ ମିଶିକିରି ଗୋଟିଏ ପ୍ରକାର ଅଛୁ, ଆମର କେହି ଭିନ୍ନବାନ ହେଇନୁ, ଆମେ ଏକାଠି ସବୁ ଅଛୁ, କିନ୍ତୁ ସମସ୍ତେ ଭଲରେ ଅଛନ୍ତି।
ଆପଣ ପାଠ ପଢିଛନ୍ତି?
ପଢ଼ିଛି।
ପାଠ ପଢି ଚାକିରି କରିଥାନ୍ତେ, କିନ୍ତୁ ଆପଣ ଜଣେ କାରିଗର ହେବେ କାହିଁକି ଭାବିଲେ?
ଆଜ୍ଞା ଦେଖନ୍ତୁ, ପାଠ ପଢ଼ିକିରି ଖାଲି ଚାକିରି କରିବ ବୋଲି ଏମିତି କିଛି ମାନେ ନାହିଁ। ଚାକିରି କଲା ଭଳିଆ ମୁଁ ସେତେବେଳେ ତ ଚାକିରି ନଥିଲା। ଆମେ ଯେତେବେଳେ ପାଠ, ମୁଁ ବେଶୀ ପଢ଼ିନି, ମୁଁ ଅଷ୍ଟମ ଶ୍ରେଣୀ ଯାହା ପଢ଼ିଛି। ଆଉ ଚାକିରି କେଉଁଠି ମିଳିବ?
ଅଷ୍ଟମର ବହୁତ ମୂଲ୍ୟ ଥିଲା, ବହୁତ।
ଆଜ୍ଞା, ବହୁତ ମୂଲ୍ୟ ଥିଲା। ଆଉ ବର୍ତ୍ତମାନ ତ ପାଠ ଅଧିକା ହେଇଗଲାଣି, କିନ୍ତୁ ସେ ପାଠଟା ଯେହେତୁ କି ଟିକେ ଅଛି, ଏ କାମ ପାଇଁ ବହୁତ ସାହାଯ୍ୟ କରୁଛି।
ପୁଅ ଝିଅକୁ କହିବେ ଏଇ କାମ କରିବା ପାଇଁ ନା ପାଠ ପଢି ଚାକିରି କରିବେ?
ନାଇଁ, ତାଙ୍କ ଉପରେ ନିର୍ଭର କରିବ, ତାଙ୍କ ବ୍ୟକ୍ତିଗତ ଉପରେ ଆମେ କିଛି କହିପାରିବାନି। କିନ୍ତୁ ଆମର ପିଲାମାନଙ୍କୁ ଯଦି କ'ଣ କରିବେ, ସେ ଯଦି ଚାହିଁବେ ତାଙ୍କ ଏଇ କାମ କରିବା ପାଇଁ କରିପାରିବେ, ନହେଲେ ଯଦି ଚାହିଁବେ ଚାକିରି କରିବେ। ଆମେ ତାଙ୍କ ପ୍ରତି ପ୍ରେସର ଦେବୁନି।
ଆମେ ବୋଇତ କଥା ଯିବା। ଏଇ ବୋଇତରେ କ'ଣ ସବୁ ସାମାନ ଲାଗିଛି ଆଉ କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି, କେତେ ଦିନ ହେଲାଣି ପ୍ରସ୍ତୁତ କଲେଣି, ଟାର୍ଗେଟ ଅଛି କେବେ ସାରିବ?
ଆଜ୍ଞା ଦେଖନ୍ତୁ, ଆ ଦେହରେ ବାଉଁଶ ଲାଗିଛି, ବଟମ୍ ଲାଗିଛି, ନଡ଼ା ଲାଗିଛି, ସୁତୁଲି ମଧ୍ୟ ଲାଗିଛି, କଣ୍ଟା ମଧ୍ୟ ଲାଗିଛି, ସୋଲ ମଧ୍ୟ ଲାଗିଛି, ରଙ୍ଗ ଲାଗିବ ଆଗକୁ, ରଙ୍ଗୀନ ପେପର ପଡ଼ିବ, ଲେସ୍ ଲାଗିବ, ଚୁମକି ଲାଗିବ, ଜମ୍ବୁରା ଲାଗିବ, ଆଉ ସାତ ଭାଇ ତ ହେଇକି ବସିବେ ଆଉ।
ସାତ ହେଇକି ଆପଣ ପ୍ରସ୍ତୁତ କରୁଛନ୍ତି?
ଆଜ୍ଞା, ସାତ ଭାଇ ଏଇନା ହେଇନି, କାଲିଠୁ ଆରମ୍ଭ ହେବ ସିଏ ଆଉ।
କେତେ ଦିନ ଭିତରେ ଆପଣ ସାରିବାକୁ ଟାର୍ଗେଟ ରଖିଛନ୍ତି?
ଇଏ ବର୍ତ୍ତମାନ ଆଜ୍ଞା 8 ଦିନ ହେଇଗଲା। ଆଉ ଏଇ ଗୁରୁବାର ଦିନ ରାତି 1 ସୁଦ୍ଧା ଆମେ ତାଙ୍କୁ କମ୍ପ୍ଲିଟ୍ କରିକି ଦେଇଦେବୁ।
ଆଉ ଗୋଟେ ସାଇଡ୍ରେ ମଧ୍ୟ ଦେଖୁଛି, ଆଉ ଗୋଟେ ତାଠୁ ଟିକେ ସାନ ବୋଇତ ଗୋଟେ ଅଛି, ସେଟା କୋଉଠିକି ଯିବ? ଆଉ ତାକୁ ବି କ'ଣ ସେମ୍ ଡିଜାଇନ କରାଯିବ ନା ଅଲଗା?
ନାଇଁ ଆଜ୍ଞା, ସେମ୍ ଡିଜାଇନ୍। ସିଏ ତାଙ୍କର କହିବେ ତାଙ୍କର କାହିଁ ଏମିତି କଲ, ଆମର କାହିଁ ଏମିତି କଲ, ତେଣୁକରି ସେ ସେମ୍ ସେମ୍ କରିଦେଲେ ସିଏ ଆଉ କିଛି କହିବାର ନାହିଁ। ଆଜି ଏମାନେ ଯଦି ଦେଖିବେ ଯେ ତାଙ୍କର ଏମିତି କାହିଁ କଲ, ଆମର କାହିଁ ଏମିତି କଲ, ତେଣୁକରି ଆମେ ଦୁଇଟାକ ସେମ୍ କରିଦେଉଛୁ, କେହି କାହାକୁ କମ୍ପ୍ଲେନ୍ ଦେବାର ନାହିଁ।
ଯୋଉ ପ୍ରସ୍ତୁତିରେ ଆପଣଙ୍କୁ ସେମାନେ ଡିଜାଇନ ଆପଣଙ୍କୁ ଦିଅନ୍ତି ନା ଆପଣଙ୍କ ହିସାବରେ ଆପଣ କରନ୍ତି?
ସିଏ କିଛି ଡିଜାଇନ୍ ଦିଅନ୍ତିନି, ସିଏ କହନ୍ତି ତମେ ତମର ଯେମିତି କରୁଛ କର, ଯୋଉଟା ଭଲ ଲାଗିବ କରିବ।
କେତେ ଜଣ ଆପଣ ଲାଗିଛନ୍ତି କାରିଗର ଟୋଟାଲ କରିବା ପାଇଁ?
ଆମେ ସମ୍ପୂର୍ଣ୍ଣ ବର୍ତ୍ତମାନ ଆମେ 2 ଜଣ ଅଛନ୍ତି। ସୌଦାମିନୀ ସାମଲ ଯିଏ ଅଛନ୍ତି, ସେ ତାଙ୍କ ଘର ନାଗେଶ୍ୱର ଟାଙ୍ଗି, ସେ ମୋତେ ସହଯୋଗ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ହେଇଯିବ ପ୍ରସ୍ତୁତ ପୁରା ଭଲସେ ହବ?
ହଁ, ଭଲସେ ହେଇଯିବ। ଆଉ ସିଏ ବି ଚନ୍ଦ୍ରଶେଖରପୁର ଯିବ, ତାଙ୍କର ସୁରକ୍ଷା କମିଟି ତାଙ୍କର ହେଉଛି ସଂସ୍ଥା, ସିଏ ସେଟାକୁ ଯିବ ଛୋଟିଆଟା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ କହୁଥିଲେ ଋଷିକେଶ ଭାଇନା, ଯେଉଁ ବୋଇତଟି ପ୍ରସ୍ତୁତ କରୁଛନ୍ତି ସମ୍ପୂର୍ଣ୍ଣ ଭାବେ କ'ଣ ଆମ ସହିତ ତାଙ୍କୁ ଯିଏ ସାଥ ଦେଉଛନ୍ତି ମାଉସୀ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା। ମାଉସୀ ନମସ୍କାର, ସ୍ୱାଗତ କରୁଛି।
ନା ସୌଦାମିନୀ ସାମଲ, ଘର ନାଗେଶ୍ୱର ଟାଙ୍ଗି।
ଆପଣ ଋଷିକେଶ ଭାଇଙ୍କୁ କେତେ ଦିନ ହେଲାଣି ଏଇ କାର୍ଯ୍ୟରେ ସହାୟତା କଲେ?
30 ବର୍ଷ ଧରି ସାହାଯ୍ୟ କରୁଛି, କିନ୍ତୁ ଏଇଥିରେ ଆମେ ଚଳୁନାହୁଁ, ଅଲଗା ଅଲଗା କାମ ମଧ୍ୟ କରୁଛୁ। ଏ ସିଜିନ୍ ଆସିଲେ ବୋଇତ ପୂର୍ଣ୍ଣମୀକି ଏଇଟା ତିଆରି ହୁଏ, ପରମ୍ପରା ଜିନିଷଟା ଆମେ ତିଆରି କରୁଛୁ। ତେଣୁକରି ସେଥିରେ କ'ଣ ଚଳି ହେବ? ଅଲଗା ଅଲଗା କାମ ଅଛି, ଟେରାକୋଟା କାମ ଅଛି, ଟେରାକୋଟା କାମ ମୁଁ ଶିଖିଛି। ମୁଁ 30 ବର୍ଷ ଧରି ପୁରୁଷବାବୁଙ୍କ ପାଖରେ କାମ କରୁଛି। ସିଏ ହେଉଛନ୍ତି ମାମୁଁ ଘର, ସିଏ ହେଉଛନ୍ତି ଆମର ଦିଅର ହେବେ। ତେଣୁକରି କାମ କରିଚାଲିଛି। ସେଇ ସମୟ ଭିତରେ ମୋ ସ୍ୱାମୀ ଏକ୍ସପାୟାର କରିଗଲେ। କରିଲା ଭିତରେ ଆଉ କୌଣସି ପ୍ରକାର ଆଉ ଉପାୟ ନାହିଁ। ତାପରେ ଆସିକିରି ଏଇଠି କାମ କଲି, ଟେରାକୋଟା କାମ କଲି। 30 ବର୍ଷ ହେଇଗଲା ଟେରାକୋଟା କାମ କରି, ଆଙ୍କ ସାଙ୍ଗରେ ମୂର୍ତ୍ତି କାମ କରି, ଆଉ ଅଲଗା ଅଲଗା କାମ, କାଠ ସବୁ ତାକୁ ଫାଇଲି ଘଷି ଏସବୁ କାମ କରୁଛୁ। ଆଉ
କ'ଣ କିଏ ସବୁ ଘରେ କିଏ କିଏ ଅଛନ୍ତି?
ଘରେ 2ଟା ପୁଅ ଅଛନ୍ତି, ସେ ବିବାହ ହେଇଯାଇଛନ୍ତି। ବଡ଼ ପୁଅର ଗୋଟେ ଝିଅ ଗୋଟେ ପୁଅ, ସାନ ପୁଅର ଗୋଟେ ପୁଅ ଆଉ ବୋହୂ 2ଟା।
ସେ ଆପଣଙ୍କୁ କୁହନ୍ତିନି ଆପଣ କାହିଁ କାମ କରୁଛନ୍ତି ଏଠି ଆସିକି?
ନା, ଯେତେବେଳେ ଗୋଡ଼ ହାତ ଚଳୁଛି, ଆମ ଖର୍ଚ୍ଚ ମେଣ୍ଟେନ୍ ଆମେ କେମିତି କରିବୁ, ଆମକୁ କିଏ ଦେବ?
ନିଜେ ସ୍ୱାବଲମ୍ବୀ।
ଆଜି ସ୍ୱାବଲମ୍ବୀ ହେଇଛି।
ଖୁସି ଲାଗେ ଏତେ ବଡ଼ ବୋଇତ ଆପଣ ବିନ୍ଦୁ ସାଗର ଭୁବନେଶ୍ୱରରେ ଭାସିବ, ଯେତେବେଳେ ନେତା ମନ୍ତ୍ରୀମାନେ ଆସିକି ଉଦ୍ଘାଟନ କରିବେ, ସେତେବେଳେ ଆପଣ ମଧ୍ୟ ସେଥିରେ ସାମିଲ, କେତେ ଖୁସି ଲାଗେ?
ବହୁତ ଖୁସି ଲାଗିବ, ବହୁତ ଖୁସି ଲାଗିବ। ଯେତେବେଳେ ଡଙ୍ଗାଟା ଯେତେବେଳେ ଆମେ ରାତି 3ଟାରେ ନେଇକି ଯେତେବେଳେ ଷ୍ଟେଜରେ ଥୋଇବୁ, ତାପରେ ଆସି ଗାଧୁଆ ପାଧୁଆ କରି ଆମ ନିତ୍ୟକର୍ମ ସାରିକିରି ଆମେ ସେ ଜାଗା ଉପରକୁ ପଳେଇବୁ।
ଆମ ନାଁ ବି ଡକା ହେବ, ତେଣୁକରି ବହୁତ ଖୁସି ଲାଗେ। ଆଉ
ଯେତେବେଳେ ଆପଣ ସମ୍ମାନିତ କରୁଥିବେ, ଆମ ଡଙ୍ଗା ପ୍ରସ୍ତୁତି କରିଛନ୍ତି, ସେତେବେଳେ ଗୋଟେ ଖୁସିର ଅନୁଭବ ଅଲଗା ନୁହେଁ?
ବହୁତ ଅନୁଭବ, ବହୁତ ଅନୁଭବ, ଖୁସି ଲାଗେ। ଆଉ ଏଇଆ ହେଉଛି କଥା, ଆମର ତ ଜୀବିକା ଏଇଆ, ଆଉ କ'ଣ କରିବୁ?
ଏଇ ସିଜିନ୍ ଛାଡ଼ିଦେଲେ ଆପଣ ଅନ୍ୟ କାମ କ'ଣ କରନ୍ତି?
ଅଲଗା କାମ ସବୁ କରିବୁ, କାଠ କାମ କରିବୁ। ତାପରେ ଯୋଉଠି ଯୋଉଠି ସବୁ କାମ ସବୁ ଆସୁଛି, ଜଗନ୍ନାଥ କାମ ସବୁ, ସେସବୁ କରାହେବ। ସିଏ ତ କାମ କରିବେ, ମୁଁ ତାଙ୍କ ରଙ୍ଗ ଫଙ୍ଗ ଇଏ ଟେନ୍ ସବୁ କରେ। ଆଉ
କଳା ଗୋଟେ ଆଶୀର୍ବାଦ ଭଗବାନ।
ଆଜ୍ଞା, ଆଉ କଳା ତ ସେ କହୁଛି କଳା ଆମର ଏଇ କଳା ଭଗବାନ ଦେଇଛନ୍ତି, ଆଉ କ'ଣ କରିବା? ଆଉ ଦୁଇ ପଇସା କୁଆଡ଼ୁ ମିଳିବାର ନାହିଁ। ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ତା ଯେ ଏମିତି କାମ ଏମାନେ କରୁଛନ୍ତି, ପ୍ରାୟ ଆପଣମାନେ ମିଡ଼ିଆ ମାଧ୍ୟମରେ ବି ବହୁତ ପ୍ରଚାର ପ୍ରସାର ବି କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଚାହାନ୍ତା ଯେ ଏମାନେ ହେଉଛନ୍ତି କାରିଗର, ତାକୁ ମଧ୍ୟ ଭତ୍ତା କିଛି ଆକାରରେ ଆମକୁ ଦେଲେ ଆମେ ହେଲେ ଆଉ ଟିକେ ଆଗକୁ ଯାଆନ୍ତୁ। ସେଇଟା ହେଇପାରୁନି। ଆଉ
କେତେ ସମୟ ଆପଣ ଦିନକୁ ଏଠି କାମ କରନ୍ତି?
ପୁରା ରାତି ହେଇଯାଏ। ରାତି ମୂର୍ତ୍ତି କାମ କଲାବେଳେ ରାତି 12 ନାହିଁ, ରାତି 1 ନାହିଁ, ଏମିତି ସବୁ ହୁଏ। ଆଉ ଏବେ ଏଇ କାମ ଆମେ 8 ଦିନ ହେଲାଣି ଆମେ ଚାଲିଛି।
ଏତେ କଷ୍ଟ କରି କାମ କରୁଛନ୍ତି, ଯେତେବେଳେ ସେଠି ବୋଇତ ଭାସିବ ସମସ୍ତେ ଖୁସି ହେବେ, ସେ କଷ୍ଟ ସବୁ ଭୁଲି ଯାଉଥିବେ।
ଭୁଲିଯିବୁ ତ, ଆଉ ଭୁଲିଯିବୁ। ଆଉ ପିଲାମାନେ ଆସିବେ, ଆମ ମା ଦାଦା ବନେଇଛନ୍ତି, ସେମାନେ ଆସିବେ, ଦେଖିବେ, ଯିବେ, କିନ୍ତୁ ଏଇଆ ଖୁସି ଲାଗେ। ଆଉ
ଆପଣ ଶୁଣୁଥିଲେ, ଦୁଇ ଜଣ କାରିଗର ଲାଗିଛନ୍ତି। ସେ କେବଳ ବୋଇତ ନୁହେଁ, ବୋଇତ ସିଜିନ୍ ଯେତେବେଳେ ସରିଯାଏ ବା କାର୍ତ୍ତିକ ମାସ ପରେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରନ୍ତି। ମାଟିର ମୂର୍ତ୍ତି ଦେଖୁଥିବେ ଆପଣ କିଭଳି ଭାବରେ ସେ ମଧ୍ୟ କରନ୍ତି, କାଠର ମୂର୍ତ୍ତି କାମ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ କାମ କରନ୍ତି। ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିନ୍ଦୁ ସାଗରରେ ଯେତେବେଳେ ବୋଇତ ଭାସିବ, କାରିଗର ମାନେ ଅନେକ ଉତ୍ସାହିତର ସହିତ ଅପେକ୍ଷା କରନ୍ତି, କାରଣ କେତେ ଭଲ ତାକୁ ମଧ୍ୟ ମାପିବାକୁ ପଡ଼େ। ସେତେବେଳେ ଯେତେବେଳେ ଲୋକମାନେ କୁହନ୍ତି ନା ଏଥର ବୋଇତ ଭଲ ହେଇଛି, ତାକୁ ନେଇ ଗୋଟେ ଉତ୍ସାହ ମନରେ ଥାଏ, ଉତ୍କଣ୍ଠା ଥାଏ, ତାହାକୁ ସେ ସେତେବେଳେ ଅନୁଭବ କରିଥାନ୍ତି। ଏବଂ ଏଥର 14 ଫୁଟ ଚଉଡ଼ା ଯଦି କହିବା ଆମେ ଏବଂ 8 ଫୁଟ ଉଚ୍ଚତା ଏଇ ବୋଇତଟି ବିନ୍ଦୁସାଗରରେ ଭାସିବ, ଭୁବନେଶ୍ୱରର ବିନ୍ଦୁସାଗରରେ, ଯେଉଁଠି କହିବା ହଜାର ହଜାର ଭକ୍ତ ସମାଗମ ହେବେ। ତେବେ ଦେଖିବାକୁ ବାକି ରହିଲା କେତେ ଆକର୍ଷିତ ହେଉଛି ଏବଂ ବୋଇତ କେତେ ଲୋକପ୍ରିୟତା ଭଲ ପାଇବା ସାଉଣ୍ଟୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୂତିଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।